Hello friends, welcome back to my channel. ବର୍ତ୍ତମାନ ମୁଁ ଅଛି ଓଡ଼ିଶାର ନନ୍ଦନକାନନରେ। ନନ୍ଦନକାନନ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଅବସ୍ଥିତ, ଯାହାକି ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରୁ 17ରୁ 18 କିଲୋମିଟର ହୋଇଥିଲା ବେଳେ ଭୁବନେଶ୍ୱର ରେଲୱେ ଷ୍ଟେସନରୁ ପାଖାପାଖି 16ରୁ 17 କିଲୋମିଟର ଦୂରରେ ଆସିଥାଏ। ଏୟାରପୋର୍ଟ, ରେଲୱେ ଷ୍ଟେସନ ଅଥବା ବସ୍ ଷ୍ଟାଣ୍ଡ ହେଉ, ଆପଣ କୌଣସି ସ୍ଥାନରୁ ଗଭର୍ଣ୍ଣମେଣ୍ଟ ବା ପବ୍ଲିକ୍ ଟ୍ରାନ୍ସପୋର୍ଟ ଯୋଗେ ଆସି ନନ୍ଦନକାନନରେ ପହଞ୍ଚି ପାରିବେ। ବର୍ତ୍ତମାନ ମୁଁ ଆସି ନନ୍ଦନକାନନ ନିକଟରେ ପହଞ୍ଚି ସାରିଛି, ଯାହାକି ସପ୍ତାହରେ ସୋମବାର ବ୍ୟତୀତ ଅନ୍ୟ ସବୁଦିନ ଖୋଲା ଥାଏ।
No entry fee for children below 3 years. Tickets for other facilities like boating, safari and battery operated vehicle are available inside the park. Please do not carry unnecessary luggage, cooked food items, plastic etc. inside the park. Please close.
ଉଦ୍ୟାନ ମଧ୍ୟକୁ ବୁଲିବା ପାଇଁ ଯିବାକୁ ହେଲେ 12 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ 50 ଟଙ୍କା ଆଉ 12 ବର୍ଷରୁ କମ୍ ପିଲାଙ୍କୁ 10 ଟଙ୍କାର ଟିକେଟ୍ କାଟିବା ପାଇଁ ପଡ଼ିଥାଏ। ଏହା ବ୍ୟତୀତ ଉଦ୍ୟାନ ମଧ୍ୟରେ ବାଘ ଓ ଭାଲୁ ସଫାରି ଆଉ ବୋଟିଂ ପାଇଁ ଅଲଗା ଟିକେଟ୍ର ବ୍ୟବସ୍ଥା ରହିଛି।
ଯଥା ବ୍ୟାଟେରୀ ଚାଳିତ ଗାଡ଼ି, ସଫାରି, ନୌକା ବିହାର ପାଇଁ ଟିକେଟ୍।
ଏଠାରେ ଥିବା ଜୀବଜନ୍ତୁ ଓ ପରିବେଶର ସୁରକ୍ଷା ପାଇଁ କୌଣସି ପ୍ରକାରର ପ୍ଲାଷ୍ଟିକ୍ ପଦାର୍ଥ ଓ ରନ୍ଧା ଖାଦ୍ୟର ପ୍ରବେଶକୁ ନିଷେଧ କରାଯାଇଛି। ବର୍ତ୍ତମାନ ମୁଁ ଟିକେଟ୍ କାଟି ଉଦ୍ୟାନ ମଧ୍ୟରେ ପହଞ୍ଚି ସାରିଛି। ତ ଆସନ୍ତୁ ବୁଲି ଦେଖିବା ସମ୍ପୂର୍ଣ୍ଣ ନନ୍ଦନକାନନକୁ। ଯାତ୍ରୀମାନଙ୍କର ସୁବିଧା ପାଇଁ ଏଠାରେ ବ୍ୟାଟେରୀ ଚାଳିତ ଗାଡ଼ିର ବନ୍ଦୋବସ୍ତ କରାଯାଇଛି। ଛୋଟ ଗାଡ଼ିଟି 6ରୁ 7 ଜଣ ବିଶିଷ୍ଟ ହୋଇଥିଲା ବେଳେ ବଡ଼ ଗାଡ଼ିଟିକୁ 12ରୁ 13 ଜଣ ବିଶିଷ୍ଟ କରାଯାଇଛି।
ସଫାରି ଏତେ ପାଖରେ ମିଳିବନି ହେଲା। ଏଇଆକୁ ଦେଖିବ 60 ଟଙ୍କା। ଏ ରବ, ଝଗଡ଼ା କରନି। ଏଇଆକୁ ମାଉସୀ ବସରେ ବୁଲିଲେ ଏତେ ପାଖରେ ପାଇବନି, 60 ଟଙ୍କା। ରବ।
Land village.
ଏଠି ଚଢ଼େଇମାନଙ୍କୁ ଖୋଲା ଛଡ଼ା ହେଇଛି, ଯେଉଁମାନେ ଚାରିଆଡ଼େ ବୁଲୁଛନ୍ତି। ତ ଏଇଟା ଗୋଟେ ନୂଆ କନସେପ୍ଟ ଅଣାହେଇଛି ନନ୍ଦନକାନନରେ। ତ ଏଠି ଆପଣ ଛୋଟ ଛୋଟ ହଟ୍ ସବୁ ଦେଖିପାରୁଥିବେ ବା କୁଡ଼ିଆ ଦେଖିପାରୁଥିବେ, ଆଉ ବହୁତ ଗୁଡ଼ା ଫାଉଣ୍ଟେନ୍ କରାହେଇଛି, ଆର୍ଟିଫିସିଆଲ ଫାଉଣ୍ଟେନ୍। ତ ଦେଖିପାରୁଥିବେ ଚାରିପଟେ କେତେ ହରା ଭରା ଦେଖାଯାଉଛି, ଆଉ ଚାରିଆଡ଼େ ଚଢ଼େଇ ପ୍ରଜାପତି ବହୁତ କିଛି ଅଛନ୍ତି। ଉପରଟା ପୁରା ଦେଖିପାରୁଥିବେ କଭର ହେଇଛି ନେଟ୍ରେ।
ନନ୍ଦନକାନନର ବନ୍ୟ ଉଦ୍ୟାନଟି ପ୍ରତ୍ୟେକ ଦିନ ସକାଳ 7:30ରୁ ସନ୍ଧ୍ୟା 5:30 ପର୍ଯ୍ୟନ୍ତ ଖୋଲା ଥାଏ। ତ ଯଦି ଆପଣ ଏଠାକୁ ଆସିବା ପାଇଁ ପ୍ଲାନ୍ କରୁଥାନ୍ତି, ତାହେଲେ ଟିକେ ଜଲ୍ଦି ପହଞ୍ଚନ୍ତୁ, ଯାହାଫଳରେ ଏଠାରେ ଥିବା ଜୀବଜନ୍ତୁ ଓ ନୌକା ବିହାର ସହିତ ସାମ୍ନାରେ ଥିବା ବଟନିକାଲ ପାର୍କକୁ ମଧ୍ୟ ଆପଣ ବୁଲି ଦେଖିପାରିବେ। ଏଇ ଭିଡ଼ିଓରୁ ଏତିକି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ ଆଉ ଗୋଟେ ନୂଆ ଜାଗାରେ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲନ୍ତୁ ନାହିଁ। ଯଦି ପ୍ରଥମ ଥର ପାଇଁ ଆପଣ ମୋ ଚ୍ୟାନେଲଟିକୁ ଦେଖୁଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଫର୍ଦର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। Thanks for watching.